ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ସହ ଉଚ୍ଚସ୍ତରୀୟ କମିଟିର ବୈଠକ। 2008ରୁ 2018 ଅନୁଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଉଚ୍ଚସ୍ତରୀୟ କମିଟି। ଏହି ବୈଠକର ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ସହ ସଫଳତାର ସହିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅନୁଦାନପ୍ରାପ୍ତ ଏବଂ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଉଚ୍ଚସ୍ତରୀୟ କମିଟି ସଂଘ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସଂଘର ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରିଛି।
ଆଜି କମିଟି ଆମ ଦାବିର ଯଥାର୍ଥତା ପାଇଁ ତଥ୍ୟ ମାଗିଥିଲେ ଏବଂ ସଂଘ ଆମ ଦାବିର ଯଥାର୍ଥତା ପାଇଁ ତଥ୍ୟଭିତ୍ତିକ ପ୍ରମାଣ ଉପସ୍ଥାପିତ କରିଛି କମିଟି ଆଗରେ। କମିଟି ସହୃଦୟର ସହିତ ଏହି ତଥ୍ୟକୁ ଗ୍ରହଣ କରିଛି ଏବଂ ଆମର ଦାବି ଯୁକ୍ତିଯୁକ୍ତ ତାହା ସେ ଅନୁଭବ ମଧ୍ୟ କରିଛି।
କୁକୁରିଗାନଠାରେ ନିର୍ମମ ହତ୍ୟାକାଣ୍ଡ ଘଟଣା। 5 ନାବାଳକଙ୍କୁ ଗିରଫ କରି ଜୁଭେନାଇଲ କୋର୍ଟ ପଠାଇଛି ପୋଲିସ। ଝାରସୁଗୁଡ଼ା କୁକୁରିକାନୀଠାରେ ହତ୍ୟାକାଣ୍ଡ ଘଟିଥିଲା। ରୂପା ଚେନ୍ ପାଇଁ ଜଣେ ଯୁବକଙ୍କୁ ହତ୍ୟା କରିଥିଲେ 5 ନାବାଳକ। ହତ୍ୟା ପରେ ପଲିଥିନ୍ରେ ପୁରାଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତ ନାବାଳକ ସମସ୍ତେ ସ୍କୁଲ ଡ୍ରପ୍ ଆଉଟ୍ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
କୁକ୍ରିକାନି ଜଙ୍ଗଲରେ ମର୍ଡର ହେଇଥିଲା, ସେ କେସ୍ ନେଇକି ଆମେ ପାଞ୍ଚଟା ଜୁଭେନାଇଲକୁ ଆମେ ଆପ୍ରିହେଣ୍ଡ କଲୁ। We have seized incriminating articles like silver chain और ଚାପଡ଼, ତାଙ୍କୁ ବି ଆମେ ସିଜ୍ କଲୁ। Main motive of this crime is ଏଇଟା ଗୋଟେ ସଡନ୍ ପ୍ରୋଭୋକେସନ୍ ଅଛି और ସିଲଭର ଚେନ୍ ନେଇକି କ୍ରାଇମ୍ ହେଇଥିଲା। Thank you.
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାର ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ସ୍ୱାମୀ ମାଧବ ଚୈତନ୍ୟଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ପୂର୍ବରୁ ମାଲକାନଗିରି କୋର୍ଟରେ ଭିସି ମାଧ୍ୟମରେ ସାକ୍ଷୀ ଗ୍ରହଣ କରାଯାଇଥିଲା। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ନକ୍ସଲ ଆଜାଦ ସହ ତାହାର ତମାମ ସହଯୋଗୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଘଟଣାର 17 ବର୍ଷ ପରେ ବି ମୁଖ୍ୟ ଅଭିଯୁକ୍ତ ଦଣ୍ଡ ମିଳିପାରିଲା ନାହିଁ।
ଆଉ ଆଜି ପର୍ଯ୍ୟନ୍ତ ଟିଆଇ ପ୍ୟାରେଡ୍ ହେଇନି, 17 ବର୍ଷ ହେଲାଣି। ଆସାମୀକୁ ବେଲ୍ ଦେଇ ଦିଆଯାଉଛି। ଆଉ ସେଇ ହତ୍ୟାର ଯେଉଁମାନେ ହତ୍ୟାକାରୀମାନେ ଅଛନ୍ତି, ଯେଉଁମାନେ ତାକୁ ବିଧିବଦ୍ଧ ଯୋଜନା କରିଛନ୍ତି, ସେମାନେ ମଧ୍ୟ ବାହାରେ ବୁଲୁଛନ୍ତି। ଆଉ ତାକୁ କ୍ରାଇମବ୍ରାଞ୍ଚର ତଦନ୍ତ ଦୁଇ ତିନି ତିନିଟା କମିଶନ ବସେଇଲେ, ଲାଭ କଣ ମିଳିଲା?
ଦଶପଲ୍ଲା ଗଣିଆ ଥାନା ମାଳତୀପୁଟ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଶକ୍ତିପ୍ରସାଦ ପରିଡ଼ା। ସେ କୌଣସି କାମରେ ବାହାରକୁ ଯାଇ ଘରକୁ ଫେରିନଥିଲେ। ଖୋଜାଖୋଜି କରିବା ପରେ ଜଙ୍ଗଲରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି ରହିଛି। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ରାଇକିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଏବଂ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ମୃତ। ମୃତକଙ୍କ ମଧ୍ୟରେ ଜଣେ ରାଇକିଆ ଥାନା ମଣ୍ଡାକିଆର ପ୍ରଶାନ୍ତ ପାତ୍ର ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ଗନପଏଣ୍ଟର ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର ଲୁଟ୍ ହୋଇଛି। ଉଦଳା ଖୁଣ୍ଟା ଥାନା ଧନାପନା ଗାଁର କମଳଲୋଚନ ରଣା ଦୋକାନରୁ ଘରକୁ ଫେରିବା ସମୟରେ 4 ଜଣ ତାଙ୍କୁ ଅଟକାଇଥିଲେ ଏବଂ ବନ୍ଧୁକ ମୁନରେ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର। ଅଭିଯୋଗ ପରେ ପୋଲିସ ଚୋରକୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି।
ଫେରିଲା ବେଳେ ଗାଁ ମଝିରେ ମୋ ପାଖରୁ ଛଡ଼େଇ ନେଲେ, ପିସ୍ତଲ ଦେଖେଇକି ଛଡ଼େଇ ନେଲେ ଆଉ ସାଲା ଗୋଲି ମାରିଦେଙ୍ଗେ କହି ସାର୍ ଦୁଇଥର ଠେକେଇ ଦେଲା। ଯଦି ମୁଁ ମାଲ ଯଦି ଛଡ଼େଇ ରଖିଥାନ୍ତି, ତାହେଲେ ମୋତେ ଜୀବନରୁ ମାରି ଦେଇଥାନ୍ତେ ସେମାନେ। ସାର୍, ମୋ ସାମ୍ନାରେ ଚାରି ଜଣ ଥିଲେ। ହଁ, ମୁହଁରେ ମୁଖା, ହେଲମେଟ ଲଗେଇଥିଲେ ସାର୍, ହିନ୍ଦୀରେ କଥାବାର୍ତ୍ତା ହଉଥିଲେ।
ବାଇକ୍ ଲୁଟ୍ ଅଭିଯୋଗରେ 5 ଗିରଫ, 15 ବାଇକ୍ ଜବତ। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 15ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ସେହି ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଏକ ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ବାଇକ୍ ସହ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଟିମ୍ ଗଠନ ହେଇଥିଲା, ଆମର ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଆଉ ଆମେ ଟୋଟାଲ ଏ ରେଡ୍ରେ 15ଟା ଷ୍ଟୋଲନ୍ ମୋଟରସାଇକେଲ ରିକଭର କରିବା ପାଇଁ ସକ୍ସେସଫୁଲ ହେଇଛୁ ଆଉ ଇଏ ଭିତରେ ପାଞ୍ଚଟା ଲୋକମାନେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛି।
ସ୍କୁଲରେ ପଶି ମଦ୍ୟପ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ଯୁବକଙ୍କ ଆକ୍ରମଣରେ 3 ଛାତ୍ର ଆହତ ହୋଇଛନ୍ତି। ଅଭିଯୁକ୍ତ ଅଟକ ରହିଛି। ଧାମନଗର ଥାନା ସୋହଡ଼ା ପଞ୍ଚାୟତ କଣ୍ଟାପାରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଅଭିଯୁକ୍ତ ଜଣକ ସ୍ଥାନୀୟ ଗାଁର ସନାତନ ସୁତାର। ଖବର ପାଇ ଥାନା ପୋଲିସ ଥାନା ବର୍ତ୍ତମାନ ସ୍କୁଲ ପରିସରରେ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ଅଟକ ରଖିଛନ୍ତି।
ଆଇଏମ୍ଏ ଓଡ଼ିଶା ଶାଖାର 75ତମ ବାର୍ଷିକ ସମ୍ମିଳନୀ କଟକସ୍ଥିତ ଆଇଏମ୍ଏ ଶାଖା ଗୃହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଇଏମ୍ଏ ଓଡ଼ିଶା ଶାଖା ତରଫରୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଅଫିସ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା ପାଇଁ ଏବଂ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର କୁହନ୍ତୁ କିମ୍ବା ଶିକ୍ଷା ଡାକ୍ତରୀ ଶିକ୍ଷା ଅନୁଷ୍ଠାନ କୁହନ୍ତୁ କିମ୍ବା ଆଇଏମ୍ଏ କୁହନ୍ତୁ, ଯାହା ପ୍ରସ୍ତାବ ଦେବେ ସେ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କଟକର ସତ୍ୟବ୍ରତ ଷ୍ଟାଡିୟମରେ ଆରମ୍ଭ ହୋଇଛି 51ତମ ରାଜ୍ୟ ଅବକାରୀ କ୍ରୀଡ଼ା ମହୋତ୍ସବ। 2 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ସମାରୋହରେ ବିଭିନ୍ନ ପ୍ରକାରର ଇଭେଣ୍ଟ ଅନୁଷ୍ଠିତ ହୋଇଛି। 30ଟି ଜିଲ୍ଲାର ଅବକାରୀ ଟିମ୍ ସହ 3ଟି ୟୁନିଟ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା, କମିଶନର ପି ଅନ୍ୱେଷା ରେଡ୍ଡି ଯୋଗ ଦେଇଥିଲେ।
51st State Excise Sports Meet ଉଦ୍ଘାଟନ ହେଇଛି। ମାନ୍ୟବର ମନ୍ତ୍ରୀ ଅବକାରୀ, ଆଇନ ଏବଂ ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି।
ସୁନ୍ଦରଗଡ଼ ଲୋକ ମହୋତ୍ସବ ପାଇଁ ଆରମ୍ଭ ହେଲା ମଶାଲ ଶୋଭାଯାତ୍ରା। ସକାଳୁ ସମଲେଶ୍ୱରୀ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସଦର ବିଧାୟକ ଯୋଗେଶ ସିଂ, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ସାମିଲ ହୋଇଥିଲେ। ଜିଲ୍ଲାର 17ଟି ବ୍ଲକରୁ ସାଂସ୍କୃତିକ ଦଳ ସମେତ ଜିଲ୍ଲା ବାହାରୁ ଦୁଲଦୁଲି ଦଳ ସହର ପରିକ୍ରମା କରିଥିଲା। ପୁରୀ ସଦର ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ମିଲେଞ୍ଜ 2026 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବରେ ପୁରୀ ସଦର ବ୍ଲକ ଉନ୍ନୟନ ଅଧିକାରୀ ସମ୍ବିତ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ଉପେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାର୍ଷିକ କ୍ରୀଡ଼ା ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, ଆଜି ଯୋଉ SN କଲେଜର 50ତମ ବାର୍ଷିକ ଉତ୍ସବରେ କାର୍ଯ୍ୟକ୍ରମ ହେଇଛି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିଛି, ଖାଲି କୋର୍ସକୁ ସୀମିତ ନ ରହି କୋର୍ସ ବାହାରେ ବି ସାଧାରଣ ଜ୍ଞାନ ବଢ଼େଇବେ ଏବଂ କ୍ରୀଡ଼ାରେ ଇଣ୍ଟରେଷ୍ଟ ନେବେ।
ଶାଶୁଘରୁ ନିଖୋଜ ହୋଇଯାଇଥିବା ନବବଧୂଙ୍କର ମିଳିଲା ପତ୍ତା। ପୁରୀ ଜିଲ୍ଲା କଣାସ ବ୍ଲକ ସୁନାଖଳା ଗାଁର ନିଖୋଜ ହୋଇଯାଇଥିବା ନବବଧୂଙ୍କୁ ଠାବ କରାଯାଇଛି। ନିରାକରପୁରରୁ ଠାବ କରାଯାଇଥିବା ସୂଚନା ମିଳିଛି। ନିଖୋଜ ମହିଳା ହେଉଛନ୍ତି କାଳିଘଡ଼ି ଗାଁର ରାମଚନ୍ଦ୍ର ସାମନ୍ତରାୟଙ୍କର ପୁଅ। ନବବଧୂ ନିଖୋଜ ନେଇ ଦେଖାଦେଇଥିଲା ବିବାଦ। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି 24ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାକୁ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉଦ୍ଘାଟନ କରିଥିଲେ। ତେବେ ହସ୍ତତନ୍ତ ଆମର ଗୌରବମୟ ଐତିହ୍ୟର ନିଦର୍ଶନ। ଏହା ସ୍ୱଦେଶୀ ସଂସ୍କୃତି ଏବଂ ସମୁଦ୍ର ପ୍ରତୀକ। ଏହାର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ସହ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ।
ସଂରକ୍ଷଣ ଓ ପ୍ରଚାର ପ୍ରସାର ସହ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ଗୋଟିଏ ହସ୍ତତନ୍ତ୍ର ବସ୍ତ୍ର କିଣିବାର ଅର୍ଥ ହେଉଛି ବୟନ କଳାକୁ ସମର୍ଥନ, ଉତ୍କୃଷ୍ଟ କଳାର ଗରିମାମୟ ପରମ୍ପରାକୁ ବଞ୍ଚାଇ ରଖିବାର ସମର୍ଥନ ଓ ବୁଣାକାରଙ୍କ ଜୀବନ ଜୀବିକାକୁ ଅଧିକ ସମୃଦ୍ଧ କରିବା ପାଇଁ ସମର୍ଥନ।
ଆମେ ମାର୍କେଟିଂ ଫେସିଲିଟି ପାଇଁ ଏଠି ଆମେ ଷ୍ଟଲ୍ ଗୁଡାକୁ ସବୁ ଫ୍ରି ଦିଆହେଇଛି। ସେଟା ଗୋଟେ ଗାଇଡଲାଇନ କରିକି ଦିଆହେଇଛି, ସୋ that ମାନେ ଆମେ ଏଇଟା କେମିତି ମାନେ ୱିଭର ହୁଅନ୍ତୁ ଆଣ୍ଡ ୱିଭର ଆଣ୍ଡ ଆନୁଷଙ୍ଗିକ ଆନ୍ସିଲାରୀ ୱାର୍କର, ସେମାନଙ୍କୁ କେମିତି ଆମେ ଆହୁରି ଏଇଟା ଫ୍ରିରେ ଦେଲେ ସେମାନଙ୍କର ବି ଟିକେ ଅଗମେଣ୍ଟେସନ ତାଙ୍କର ଇନକମର ଆମେ କରିପାରିବା।
ଅରୁନ୍ଧତୀ ଜୁଏଲର୍ସ ଭାଲେଣ୍ଟାଇନ୍ ଏବଂ ବିବାହ ଋତୁ ପାଇଁ ନୂତନ ଅଗ୍ନିକା କଲେକ୍ସନର ଉନ୍ମୋଚିତ କରିଛି। କଟକ ଶାଖାରେ ଏକ ନୂଆ କଲେକ୍ସନ ଗହଣାର ବଜାର ପ୍ରବେଶ କରାଯାଇଛି। ଅଗ୍ନିକା ବିବାହର ପବିତ୍ର ବନ୍ଧନ ଦ୍ୱାରା ଅନୁପ୍ରାଣିତ। ଜୀବନର ପ୍ରତ୍ୟେକ ସୁନ୍ଦର ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଏହି କଲେକ୍ସନଟି ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି। ଏଥିରେ ରହିଛି ଉଭୟ ସୁନା ଏବଂ ହୀରା ଗହଣା। କୋଠା ଭୁଶୁଡ଼ି ଦୁଇ ମୃତ। ରାଜସ୍ଥାନ କୋଟାରେ କୋଠା ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଏଥିରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଲ୍ଡିଂ ପରିସରରେ ଏକ ରେଷ୍ଟୁରାଣ୍ଟ ମଧ୍ୟ ଥିଲା। ଏକ ନିର୍ମାଣ କାମ ଚାଲିଥିବା ବେଳେ କୋଠା ଭୁଶୁଡ଼ିଥିଲା। ଭଗ୍ନାବଶେଷ ତଳେ ଆହୁରି ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଚାଲିଛି ରେସ୍କ୍ୟୁ ଅପରେସନ। ପୋଲିସ କବଳରୁ ନିଖୋଜ ଅଫିମ ଚାଷୀ। ସୁନ୍ଦରଗଡ଼ କୋଇଡାରେ ଅଫିମ ଚାଷ ଘଟଣାରେ ଫେରାର ଅଭିଯୁକ୍ତର ମିଳିନି ପତ୍ତା। ଦୁଇ ଅଟକରୁ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଗୁଳିକୁ ଖାତିର ନ କରି କୋଇଡ଼ା ସିଏଚସିରୁ ଫେରାର ମାରିଛି ଅଭିଯୁକ୍ତ। ଫେରାର ଯୁବକର ନାଁ ବଳରାମ ରହଙ୍ଗିଆ। ସେ ଝାଡ଼ଖଣ୍ଡ ଅଞ୍ଚଳରେ। ଏପର୍ଯ୍ୟନ୍ତ ପୋଲିସ ଫେରାର ବଳରାମ ସମ୍ପର୍କରେ କୌଣସି ଟେର ପାଇନି। ଗୋଠଛଡ଼ା ଦନ୍ତାହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜ ବିରୁଡ଼ା ଗାଁର ଭିକାରୀ ବେହେରା। ଘରୁ ବାହାରି ଦାଣ୍ଡକୁ ଆସୁଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଯାଇଛି। କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରୁଥିବା ବେଳେ ବନ ବିଭାଗର ଦାୟିତ୍ୱହୀନତା ପାଇଁ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘସିପୁରା ପୋଲିସକୁ ମିଳିଛି ବଡ଼ ସଫଳତା। ଘସିପୁରା ଥାନା ଅଞ୍ଚଳରେ ଚଢ଼ାଉ କରି ଗଞ୍ଜେଇ ଭର୍ତ୍ତି ଦୁଇଟି କାର୍ ସହ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ଚାରି ଜଣ ଯୁବକ ହୋଟେଲ ସାମ୍ନାରେ ଗଞ୍ଜେଇ ଭର୍ତ୍ତି ଗାଡ଼ି ରଖି ହୋଟେଲରେ ଖାଇବା ବେଳେ ମାଡ଼ି ବସିଥିଲା ପୋଲିସ। ତିନି ଜଣଙ୍କୁ ପୋଲିସ ଧରିଥିବା ବେଳେ ଜଣେ ଫେରାର ହୋଇଯାଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନ ବିଭାଗ ରେଞ୍ଜ ବୋମକି ପଞ୍ଚାୟତ ଶାଗୁଆନ ଜଙ୍ଗଲରେ ଲାଗିଲା ନିଆଁ। ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚି ସ୍ଥାନୀୟ ବ୍ୟକ୍ତିଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଛି। ସିନ୍ଧୁଖାଳି ଗାଁ ନିକଟ ମାଟିଆପଲ୍ଲୀ ଶାଗୁଆନ ବଗିଚାଟି ଜଣେ ବ୍ୟକ୍ତିଙ୍କର ବୋଲି ରେଞ୍ଜର ଜଣାଇଛନ୍ତି। କିଏ ଏବଂ କାହିଁକି ନିଆଁ ଲଗାଇଲେ ତାହାର ତଦନ୍ତ କରୁଛି ବନ ବିଭାଗ। ବେଆଇନ ଗୋଚାଲାଣ ବେଳେ ଚଢ଼ାଉ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଜଳକଳଙ୍ଗ ଗାଁରେ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ପିକଅପ୍ ଭ୍ୟାନ୍ରେ ଥିବା 7 ଗୋରୁଙ୍କୁ ଉଦ୍ଧାର କରିଛି। ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ଖବର ସରିଛି। ଖବର ଚଟାପଟ ରଖିବା।